କଲିମ୍ବି ଆମ୍ବ ଗଛରେ ଆମେ କ'ଣ ଏମିତି ଜିନିଷ ଲିକ୍ୱିଡ଼ ଢାଳିବା ଯେ ସେ ବିନା ସିଜନରେ ବି ଆମ୍ବ ଫଳିବା ଷ୍ଟାର୍ଟ ହେବ? Hello friends, welcome to my channel. ଆପଣମାନେ ଯେବେ ବି ନର୍ସରୀ ଯାଉଛନ୍ତି, ଦେଖିଥିବେ ସବୁ ଫଳ ଗଛରେ ଏମିତି ଫଳ ଭରି ରହିଥିବ। ମାନେ ଆମ୍ବ ଗଛରେ ଆମ୍ବ ଥିବ, ପିଜୁଳି ଗଛରେ ପିଜୁଳି ଥିବ, ସାପଟା ଗଛରେ ସାପଟା ଥିବ। ସେଇ ଗଛ ଆପଣ ଫଳ ଅଛି ଭାବିକିରି କିଣିକିରି ନେଇ ଆସନ୍ତି। ସେ ଫଳ ଯେତେବେଳେ ଆପଣ ୟୁଜ୍ କରିସାରନ୍ତି, ତାପରେ ବର୍ଷ ଯାକ ଆପଣଙ୍କ ଗଛ ଖାଲି ରୁହେ। ଆପଣ ଭାବୁଥିବେ ଯେ ମୁଁ ନର୍ସରୀ ଯାଇଥିଲି, ସେଥିରେ ତ ସବୁ ଗଛରେ ଫଳ ଥିଲା, ମୁଁ ନେଇକିରି ବି ଆସିଲି, ଆଉ ତାହେଲେ ମୋର ଗଛରେ ଆଉ ଫଳ କାହିଁକି ଫଳୁନାହିଁ? ତାର ରାଜ ହେଉଛି ଏଇଟା। ନର୍ସରୀ ଲୋକମାନେ ଯିଏ ନର୍ସରୀ କରିଛନ୍ତି, ସେଇମାନେ ଏଇ ସିକ୍ରେଟ ଜିନିଷଟିକୁ ଗଛରେ ଦେଇଦିଅନ୍ତି। ଫଳରେ ତାଙ୍କର ସବୁବେଳେ ଗଛରେ ଏମିତି ଫଳ ଫଳିକି ଥାଏ। ଯଦି ଏଇ ସିକ୍ରେଟଟିକୁ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ସ୍କିପ୍ କରୁଛନ୍ତି, ତାହେଲେ ଆପଣ କିଛି ବି ବୁଝିପାରିବେନି, ସେ ଜିନିଷଟା କ'ଣ ଜାଣିପାରିବେନି। ତେଣୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଦେଖିନେବା ପ୍ରୋସେସ୍। ଏଇଟା ଦେଖିପାରୁଥିବେ ମୋର କଲିମି ଆମ୍ବ ଗଛ। ଏଇ ଗଛରେ ମୁଁ ଏମିତି କ'ଣ ଫର୍ଟିଲାଇଜର ଦେବି ଯେ ସେ ଅଦିନରେ ବି ବଉଳ ଧରିବ ଆଉ ଆମ୍ବ ମଧ୍ୟ ଫଳିବ। ତ ଏଇ ଆମ୍ବ ଗଛଟି ମୁଁ ଗୋଟେ ବର୍ଷ ହେଲା ଲଗେଇଛି ଆଉ ନର୍ସରୀରୁ କିଣିକିରି ଆଣିଥିଲି କଲିମି ଆମ୍ବ ଗଛ। ଏଇ ଗଛକୁ ବର୍ଷା ଦିନରେ ଆମେ ତାର ପ୍ରୁନିଂ କରିବା ଆଉ ଏକ୍ସଟ୍ରା ଯେତିକି ଆମେ ବାହାର ଅଛି ଡାଳ, ସେଗୁଡ଼ିକୁ ଆମେ ପ୍ରଥମେ କାଟି ନେବା। ମାନେ ଏ ଗଛ ବେଶୀ ହାଇଟ୍ ହେବାକୁ ଦେବାନି। ଏମିତିରେ ବି ମୋର ସବୁ ମାସ ଯାକ ଫଳ ଅଛି, ମାନେ ଆଭେଲେବୁଲ୍। ଯେତେବେଳେ ଦେଖିବ ଆପଣ ବଉଳ ହିଁ ବଉଳ ଥାଏ। ମୁଁ ଏମିତି କ'ଣ ଦିଏ ଯେ ସେ ସବୁ ମାସରେ ବଉଳ ଧରେ? ଆମ୍ବ ସରିଯାଏ, ପୁଣି ବଉଳ ଆସେ, ଆମ୍ବ ସରିଯାଏ, ପୁଣି ବଉଳ ଆସେ। ଆପଣଙ୍କୁ ଦେଖେଇବା ପାଇଁ ହିଁ ମୁଁ ଏ ଭିଡ଼ିଓଟି କରିଛି ଖାସ୍। ଯେଉଁମାନେ ମୋତେ ପଚାରିଥିଲେ ଆମ୍ବ ଗଛରେ ବଉଳ ଆମର ଆସୁନି କିମ୍ବା ଫଳ ରହୁନି, ଏ ଭିଡ଼ିଓଟି ଖାସ୍ ସେମାନଙ୍କ ପାଇଁ। ତ ଦେଖିନିଅନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଆମ୍ବ ଗଛକୁ ପ୍ରୁନିଂ କରିବା। ଯାହା ଆମର ବାହାରକୁ ଅଛି ଡାଳ, ସେ ଡାଳ ଗୁଡ଼ିକୁ ପ୍ରଥମେ ଆମେ କାଟି ନେବା। ଆମେ ଯଦି ଡାଳ ଅଧିକ ରଖିବା, ତାହେଲେ ଫଳ ଆମର ତାର ନ୍ୟୁଟ୍ରିସନ୍ ପାଇବନି। ତେଣୁ ଆମେ କ'ଣ କରିବା, ଟିକେ ଡାଳକୁ କାଟି ନେବା। ବର୍ଷା ଦିନରେ ଅଧିକ ଡାଳ ହେଇଥାଏ, ଗଛ ଶୀଘ୍ର ବଢ଼ିକିରି ତାର ହାଇଟ୍ ହେଇଯାଇଥାଏ ଆଉ ପୁରା ଘଞ୍ଚ ହେଇଯାଇଥାଏ। ତେଣୁ କ'ଣ କରିବା, ଆମେ ଗଛକୁ ଟିକେ ପ୍ରୁନିଂ କରିବା, ଡାଳ ସବୁ ଏମିତି କାଟି ନେବା। ଆମର ଯେତିକି ଦରକାର ଡାଳ, ସେ ହିସାବରେ ଆମେ ରଖିବା। ଶୁଖିଲା ପତ୍ର, ପାଚେଲା ପତ୍ର, ଏସବୁକୁ ଆମେ ଏବେ ବାହାର କରିନେବା। ମୁଁ ପୂର୍ବରୁ ହିଁ କହିଛି, ଯେବେ ବି ଆପଣ କଟିଂ କରିବେ, ଆପଣ କଟର କିମ୍ବା ଚାକୁ ଯେଉଁଥିରେ ବି ଆପଣ କଟିଂ କରୁଛନ୍ତି, ସାନିଟାଇଜିଂ କରିବେ, ସ୍ପିରିଟ୍ କିମ୍ବା ନିଆଁରେ ତାକୁ ଦେଖେଇବେ, ଦେଖେଇକିରି ହିଁ ତାପରେ କାଟିବେ। ଏଇଟା ଆମର କଟିଂ ସରିଯାଇଛି। ତା ମୂଳରେ କେବେ ବି ଘାସ ପତ୍ର ରଖିବାକୁ ଦେବେନି। ତାପରେ ତା ମୂଳକୁ ଆମେ ଟିକେ ମାଟି ହାଲକା କରିନେବା, କାରଣ ଆମେ ଯେଉଁ ଫର୍ଟିଲାଇଜର ଦେବା, ସେ ଫର୍ଟିଲାଇଜର ଯେମିତି ଆମ୍ବ ଗଛର ଚେର ବହୁତ ଶୀଘ୍ର ଆଉ ସହଜରେ ଗ୍ରହଣ କରିପାରିବ। ଗୋଟେ ଗଛ ପ୍ରତି ଆମେ 1 ଲିଟର ପାଣି ଦେବା। ଆର ମୂଳରେ ଦେଲେ ବି କିଛି ଅସୁବିଧା ନାହିଁ। ନେଳି ପାଣିକୁ ଆପଣ ମାସକୁ ଥରେ ଦେବେ, ନହେଲେ 25 ଦିନକୁ ଥରେ ଦେଇପାରିବେ। ଏଇଭଳି ଭାବେ 2ରୁ 3 ମାସ ଦେଖିବେ ଯେ କଲା ଭିତରେ ଦେଖିବେ ଯେ ଆପଣଙ୍କ ଗଛରେ ବଉଳ ଭରି ହେଇଯାଇଛି। ମୁଁ ଏବେ ଗୋଟେ ଥର ଦେଇସାରିଥିଲି, ଏଇଟା ମୋର ସେକେଣ୍ଡ ଥର ଦେଲି। ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବି ବୋଲି ଦେଲି, ଆଉ ଅଲରେଡ଼ି ଗୋଟେ ଥର ମୁଁ ଦେଇସାରିଛି। ତ ଆମର ଗଛକୁ ଦେଖୁଥିବେ କେତେ ବଢ଼ିଆ ଗ୍ରୋ ହେଇଛି ଆଉ କେମିତି କଅଁଳିଆ ପତ୍ର ବି ହେଇଛି। ଏଇଟା ଦେଇଦେଲେ ଆଉ ଗଛରେ ମାସେ ଯାଏ ବୋଲି ଆଉ କିଛି ଦେବା ଦରକାର ନାହିଁ। ଯଦି ଦେବେ, ତାହେଲେ ଗୋବର ଖତକୁ ଟିକେ ଦେଇପାରିବେ, ନହେଲେ ଭର୍ମି କମ୍ପୋଷ୍ଟ ଦେଇପାରିବେ। ତ ମୁଁ ଏବେ ଗୋଟେ ମାସ ତଳେ ଯେଉଁ ଦେଇଥିଲି, ଆପଣଙ୍କୁ ମୁଁ ଦେଖେଇ ନେଉଛି। ଏଥିରେ ଟିକେ ଟିକେ ବଉଳ ହେବା ଆରମ୍ଭ କରିଛି।
ଏଇଟା ଦେଖନ୍ତୁ, ଏଇଠି ଏଇଟା ବଉଳ ଷ୍ଟାର୍ଟ ହେଇଛି। କେବଳ ଗୋଟେ ମାସରେ ହିଁ ବଉଳ ଆମର ହବାର ଏଇଟା ଷ୍ଟାର୍ଟ ହେଇଛି। ତ ଆଉ 2ରୁ 3 ଥର ମୁଁ ଯେତେବେଳେ ଦେବି, ପୁରା ଗଛ ଆମର ବଉଳରେ ଭରି ହେଇଯିବ। ଏଇଟା ହେଉଛି କପର ସଲଫେଟ୍। ଏଇଟାକୁ ନୀଲା ତୁତିଆ ବୋଲି କହନ୍ତି। ତ ଏଇଟା ସବୁ ସାର ଦୋକାନରେ ମିଳିଯାଇପାରିବ। ଆପଣ ଯଦି ଅନଲାଇନରେ ପରଚେସ୍ କରିବାକୁ ଚାହାନ୍ତି, ତାହେଲେ ମୁଁ ଆର ଲିଙ୍କ ବି ଡିସ୍କ୍ରିପସନରେ ଦେଇଦେବି। ଆକୁ ଆପଣ ମଗାନ୍ତୁ ଆଉ ଯେଉଁ ଗଛରେ ଫଳ ଫଳୁନି, ସେଇ ଗଛରେ ଆକୁ ଦିଅନ୍ତୁ। ଆପଣ ଏମିତି 1 ଲିଟର ପାଣି ନେବେ। ଯେଉଁ ଜିନିଷ ଆପଣଙ୍କର ୟୁଜ୍ ହେଉନି, ସେଇ ପ୍ଲାଷ୍ଟିକ୍ ଡବା ନେବେ। ସେ ପ୍ଲାଷ୍ଟିକ୍ ଡବାରେ ହିଁ ଆମେ 10 ଗ୍ରାମ ତୁତିଆକୁ ପକାଇବା ବା କପର ସଲଫେଟ୍କୁ ପକାଇବା ଆଉ ତାକୁ ଭଲ ଭାବେ ଏବେ ମିଶାଇଦେବା। ଏଇଟା ପ୍ରାୟ ଚେକା ଚେକା ହେଇ ଆସେ। ସେ ଚେକା ଯାକକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ପାଉଡ଼ର ବନେଇ ନେଇଛି। ଆକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା, ଯେମିତିକି ସବୁ ଯାକ ଆମର ଯେଉଁ ଖଦଡ଼ା ଅଂଶ ମିଶିଯିବ ସବୁ ପାଣିରେ। ମିଶି ସାରିଲା ପରେ ତାକୁ ହିଁ ଆମେ ଗଛରେ ୟୁଜ୍ କରିବା। ଗଛରେ କପର ସଲଫେଟ୍କୁ ଦିଅନ୍ତୁ ଆଉ ସବୁ ଗଛ ପୁରା ଫଳ ଫୁଲରେ ଭରି ରହିବ। ଆପଣ ତାକୁ କରନ୍ତୁ ଆଉ ହୋମ୍ ଗାର୍ଡ଼େନର ମଜା ନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।